ରାସ୍ତା ରାଇଡ଼ଟା ବଢ଼ିଆ ଲାଗେ, କାହିଁକି ନା ଏଇ ଯେଉଁ ଗଛ, ବେସିକାଲି ବର୍ଷା ଦିନେ ଆଉ ମର୍ଣ୍ଣିଂରୁ ଆସିବେ, ଏ ରାଇଡ଼ଟା ଆପଣ ବଢ଼ିଆ ଏନ୍ଜୟ କରିବେ ସିରିୟସଲି। ଏଇ ଜାଗାରେ କ୍ଲିୟରଲି ଭିଜିବଲ୍ ଦେଖନ୍ତୁ, ରକ୍ ଏଡିକ୍ଟ ଗୁଡ଼ା ଦେଖିପାରୁଥିବେ। ଇଏ ସେଗୁଡ଼ା ପାଲି ଭାଷାରେ ଲେଖା ହେଇଥିବ ଯେତେବେଳେ ଆଉ ନା। ଓ ଏଇଟା ଏବେ ନୂଆ ନୂଆ ହେଇଛି, ଗୋଟେ ଛୋଟ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଏ ଜାଗାରେ ହେଇଛି, ନାମୁ ମ୍ୟୋହୋ ରେନଗେକ୍ୟୋ। ସି, ଲୋକ ଏବେ ବି ମାଡ଼ିକି ଆସୁଛନ୍ତି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all.
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଇଭିନିଂ ଟାଇମ୍ଟା ଭୁବନେଶ୍ୱରରେ ବଢ଼ିଆ, ଦିନ ଯାକ ସିନା ତତଉଛି, ବଟ୍ ଇଭିନିଂଟା ବହୁତ ବଢ଼ିଆ, ଆମ୍ୟୁଜିଂ, ପ୍ଲେଜର, ପବନଟା ବଢ଼ିଆ। ସୋ ସେଇଥିଲାଗି ଇଭିନିଂରେ ଗୋଟେ ବର୍ତ୍ତମାନ ରାଇଡ଼୍ରେ ବାହାରିଛେ। କିଛି ଦିନ ତଳେ ଆମେ ଶୁଣିଥିଲେ ଯେ ନୂଆ ରୂପରେ ଧଉଳି ବର୍ତ୍ତମାନ ଆସିସାରିଲାଣି, ତାର ଯେଉଁ ଇନାଗୁରେଟ୍ ହେଇଥିଲା, ତାର ଯେଉଁ ରିନୋଭେସନ୍ ୱାର୍କ ହେଇଥିଲା। ତ ଯିବା ଯିବା ବହୁତ ଦିନ ହେଲା କି ଯାଇ ହେଉନି ଦେଖିବା ପାଇଁ ଯେ ଏକ୍ଜାକ୍ଟଲି କ'ଣ କ'ଣ କାମ ହେଇଛି, କେମିତି ରେନୋଭେଟ୍ ହେଇଛି। ତ ଆଜି ଟିକେ ଫାଇନାଲି ସମୟ ବାହାର କରିକି ଆମେ ଯାଉଛେ ଧଉଳି ବୁଲିବା ପାଇଁ ନୂଆ ରୂପରେ। ଆଗରୁ ବହୁତ ଥର ଧଉଳି ଯାଇଛେ, କିନ୍ତୁ ସେ ନୂଆ ରୂପରେ ଧଉଳି କେ ଯାଏଁ ଦେଖା ହେଇନି। ଏଇଟା ହେଉଛି ଆମର ଫରେଷ୍ଟ ପାର୍କ ପାଖ ଟ୍ରାଫିକଟା ଭାଇ, ସଦାବେଳେ ଏ ଜାଗାରେ ଅଲଗା ପ୍ରକାରର ଜାମ୍, ଜାମ୍ ମାନେ ଛିନଛତ୍ର ଜାମ୍ ପୁରା। ତ ଏଇଠୁ ଆମେ ଏବେ I guess ଏଇପଟେ ପଳେଇଗଲେ ହେବ, ମାଉସୀ ମା ମନ୍ଦିର ହେଇକି, ମାଉସୀ ମା ମନ୍ଦିର ଛକ ହେଇକି ଆମେ ସିଧା ରବି ଟକିସ୍ଠି ଯାଇକି ବାହାରି ଯିବା, ବେଟର୍ ହେବ। ଭକ୍ତ ଆମର ଏପଟେ R3 ଧରିକି ମାଡ଼ି ଚାଲିଛି। ଭକ୍ତ ମୁଁ ଦୁଇ ଜଣ ଯାକ ଆଜି ଆକ୍ଚୁଆଲି ବାହାରିଛୁ ଇଭିନିଂ ଟାଇମ୍ଟା ଟିକେ ସ୍ପେଣ୍ଡ କରିବା ପାଇଁ। ଏ ବାବାରେ, ଚକା ୟା ଉପରେ ହଲ ହଲ ହେଉଛି। ବାଁ ପଟେ ଦେଖିପାରୁଥିବେ, ଏଇଟା ହେଉଛି ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିର ପାର୍କଟା ବହୁତ ଫେମସ୍, ଯୋଡ଼ି ଯାଉଳିଙ୍କ ପାଇଁ ସଦାବେଳେ ଏଇ ପାର୍କଟା ବହୁତ ହି ଫେମସ୍। ତ I guess ଏଠୁ ଡାହାଣକୁ ନେଇଗଲେ ଦେନ୍ ଆମେ ସିଧା ପଳେଇ ଯିବା ରବି ଟକିଜ୍ ଛକ। ସେଠୁ ଭକ୍ତ ଆଗରେ ମାଡ଼ି ଯାଉଛି। ହଁ, ଭକ୍ତ ରାଇଟ୍ ଟର୍ନ ମାରିଛି। ଆଉ ଏଇଠୁ ଡାହାଣକୁ ଗଲେ ରବି ଟକିଜ୍ ଛକ, ସେଇଠୁ ସିଧା ହେଉଛି ଆମର ଇଏ। ଆଉ ଡାହାଣକୁ ତ ଏଇଠୁ ସିଧା ଆପଣ ପଳେଇଗଲେ ଇଆଡ଼େ ଆପଣ ଟୁୱାର୍ଡ଼ସ୍ ବିନ୍ଦୁସାଗର ଆଉ ଲିଙ୍ଗରାଜ ମନ୍ଦିର ଆଡ଼େ ପଳେଇଯିବେ। ଏଇଠୁ ଆମେ ବାଁକୁ ନେଇଯିବା, ବାଁକୁ ଗଲେ ଏଇଟା ଆସିଗଲା ସିଧା ରବି ଟକିଜ୍ ଛକକୁ ରାସ୍ତା। ଆଉ ଏଇ ରାସ୍ତାଟା ସଦାବେଳେ ଅସମ୍ଭବ ଧରଣର ଜାମ୍, ଆପଣ ଜାଗର ଫାଗର ବେଳେ କେତେବେଳେ ଗୋଟେ ପଶିଯିବେ, 2-3 ଘଣ୍ଟା ଲାଗିବ ଯିବାକୁ ଏପଟେ ମିନିମମ୍। ବାବାରେ, ଆସିଗଲା ସାମ୍ନାରେ, ଏଇଟା ହେଉଛି ରବି ଟକିଜ୍ ସ୍କୋୟାର। ସିଧା ଆପଣ ଏପଟେ ଯିବେ ହେରି ଟଙ୍କପାଣି ରୋଡ଼, ସାଇ ମନ୍ଦିର, ଭାସ୍କରେଶ୍ୱର, ବ୍ରହ୍ମେଶ୍ୱର, ରାଜାରାଣୀ, ଯେତେ ସବୁ ପୁରୁଣା ମନ୍ଦିର ଆପଣ ପାଇବେ ଏପଟେ ସିଧା ପଳେଇଗଲେ। ବାଁ ପଟକୁ ଗଲେ ଏଇଟା ଆପଣ କଳ୍ପନାକୁ ରାସ୍ତା। ଏବେ ଆମେ ଚାଲିବା ଡାହାଣ ପଟକୁ ଟୁୱାର୍ଡ଼ସ୍ ପୁରୀ ରୋଡ଼ରେ। ରେଡ଼ି ଆମର ଦୟାନଦୀ, ଯାହାର ରକ୍ତରଞ୍ଜିତ ଇତିହାସ ସହିତ ଜଡ଼ିତ ଧଉଳିର ଇତିହାସ, ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧର ମୂକସାକ୍ଷୀ ଇଏ। ଏଇ ରାସ୍ତାଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗିବ ଡ୍ରାଇଭ୍ କରିବା ପାଇଁ, କାହିଁକି ନା ଧଉଳି ରଜ ମହୋତ୍ସବ 14, 15, 16 ବା ତାମାନେ ଆଗକୁ ଅଛି। ତ ଏ ରାସ୍ତା ରାଇଡ଼ଟା ବଢ଼ିଆ ଲାଗେ, କାହିଁକି ନା ଏଇ ଯେଉଁ ଗଛ, ବେସିକାଲି ବର୍ଷା ଦିନେ ଆଉ ମର୍ଣ୍ଣିଂରୁ ଆସିବେ, ଏ ରାଇଡ଼ଟା ଆପଣ ବଢ଼ିଆ ଏନ୍ଜୟ କରିବେ ସିରିୟସଲି। ବହୁତ ବର୍ଷା ଦିନେ ବି ଆମେ ଆସିଛେ, ମର୍ଣ୍ଣିଂରେ ବି ରାଇଡ଼୍ କରିକି ଆସିଛେ ଏପଟେ, ତେଣୁ ଦୁଇଟା ଟାଇମ୍ରେ ଆପଣ ଏନ୍ଜୟ କରିବେ। କେତେ ଟୁରିଷ୍ଟ ବସ୍ ବାହାରୁଛି ବର୍ତ୍ତମାନ ଏଇ ଜାଗାରୁ, ଯେହେତୁ ସମର ଭ୍ୟାକେସନ୍ ଚାଲିଛି, ତେଣୁ ଲୋକମାନେ ଏଇ ଅସହ୍ୟ ଖରାରେ ହିଁ ମାଡ଼ି ଯାଉଛନ୍ତି, ଛାଡ଼ୁନାହାନ୍ତି।
ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଧଉଳି ଏଠି ଚାଲିଛି ବି, ୱା।
Finding life along the way, melodies we haven't played. No, I don't want no rest. Echoing around these walls, fighting to
ଏ ଯେଉଁ ଗ୍ରିନେରୀ, ଏଇ ଗ୍ରିନେରୀଟା ହିଁ ବାବା ଭୈରବ, କ'ଣ ଭୈରଙ୍ଗେଶ୍ୱର, ଧଉଳି ଶିବ ମନ୍ଦିର ଏପଟେ 1.5 କିଲୋମିଟର। ଏଇପଟେ ହିଁ ଗଲେ ହୁଅନ୍ତା ଯେ, ନାଇଁ, ଆଗ ସିଆଡ଼ୁ ଫେରିବା, ମେନ୍ ଜାଗାରୁ ଯାଇକି ଫେରିବା ଆଗ, ତାପରେ ଇଆଡ଼େ ସିଆଡ଼େ ଯୁଆଡ଼େ ଯିବା। ଠିକ୍ ଟାଇମ୍ରେ ଆକ୍ଚୁଆଲି ଆମେ ଆସିଛେ, ବଢ଼ିଆ ଟାଇମ୍ରେ ପହଞ୍ଚେ। 6ଟା ବାଜିବ ସମୟ, ସମାନ 6ଟା ବାଜିଲା। ଆରମ୍ଭ ହେଇଗଲା ଧଉଳିର ଏଇ ଜାଗାରୁ। ସୋ ସାମ୍ନାରେ ଏଇଟା ଦେଖିପାରୁଥିବେ, ଏ ଜାଗାରେ ଅଛି ଅଶୋକଙ୍କ ଶିଳାଲେଖ ଗୁଡ଼ା, ଯେଉଁ ଆଗରୁ ଏଇଟା ଖୋଲା ମେଲାରେ ଥିଲା, ବଟ୍ ଏବେ ଏଇଟାକୁ ବନ୍ଦ ବାନ୍ଦ କରିସାରିଲେଣି। ୟାକୁ ଆସିବା, ଅଶୋକଙ୍କ ଶିଳାଲେଖ, ଅଶୋକାନ ରକ୍ ଏଡିକ୍ଟ ସେଇ ଜାଗାରେ ଅଛି, ଟିକେ ଦେଖିଦେଲେ ହବ। ଅଶୋକାନ ରକ୍ ଏଡିକ୍ଟ, ଅଶୋକଙ୍କ ଶିଳାଲେଖ। ଗାଡ଼ି ଗୁଡ଼ା ପୁରା ଲମ୍ବା ଲାଇନ୍ ବାନ୍ଧିକି ଅଛି ଏ ଜାଗାରେ। ତ ଆଗରୁ ଏ ଜାଗାଟା ଆକ୍ଚୁଆଲି ନିଷିଦ୍ଧାଞ୍ଚଳ। ଆଗରୁ ଏ ଜାଗାଟା ପରିଷ୍କାର ଥିଲା, ବଟ୍ ଏଟାକୁ ଟିକେ ଯେଉଁ ରେନୋଭେଟ୍ କରାହେଇଛି, ସେଭଳିଆ ରେନୋଭେସନ୍ ହେଇନଥିଲା। ଆଗରୁ ଏଇ ଜାଗାଟାରେ ଏଇଟା ଖୋଲା ଥିଲା, ପୁରା ଓପନ୍ ସ୍ପେସ୍ରେ ଥିଲା, ବଟ୍ ଏବେ ଧୀରେ ଧୀରେ ଏଟାକୁ କ୍ଲୋଜ୍ କରିସାରିଲେଣି। ଲୋକ ଯାଇକି ହାତ ଫାତ ମାରିଲେ ଏଥିରେ। ଏଇଟା ହିଁ ମାତ୍ର ଜଷ୍ଟ କୋଭିଡ଼ ପରେ ପରେ ହେଇଛି, ନହେଲେ ମୋର ମନେ ଅଛି 2019ରେ ମୁଁ ଆସିଥିଲି, ସେତେବେଳେ ରକ୍ ଏଡିକ୍ଟ ଗୁଡ଼ା ପୁରା ଓପନ୍ ଥିଲା, ଖୋଲା ଥିଲା, ମାନେ ଖାଲି ଟିକେ ଉପରେ ଛାତ ଥିଲା, ବଟ୍ ଏଭଳିଆ କ୍ଲୋଜ୍ ହେଇନଥିଲା। ଏଇ ଜାଗାରେ କ୍ଲିଅରଲି ଭିଜିବଲ୍ ଦେଖନ୍ତୁ, ରକ୍ ଏଡିକ୍ଟ ଗୁଡ଼ା ଦେଖିପାରୁଥିବେ। ଇଏ ସେଗୁଡ଼ା ପାଲି ଭାଷାରେ ଲେଖା ହେଇଥିବ ସେତେବେଳେ, ଆଉ ନା କେଉଁ ଭାଷା ନା ପାଲି ଭାଷାରେ ପୁରା। ସୋ ସେତେବେଳେ, ଏବେ ସିନା ଆମ ପାଖରେ ଅଛି ଗ୍ୟାଜେଟ୍, ବାହାର କରିଦିଅ, ସର୍କୁଲାର ବାହାର କରିଦିଅ, ଇଏ ସେ କରିଦିଅ, ସବୁ କରିଦିଅ, ଏବେ ସିନା ଅଛି ସେ ଫେସିଲିଟି, ବଟ୍ ସେତେବେଳେ ନଥିଲା। ତେଣୁ ଏଇଭଳି ପଥରରେ ଖୋଦେଇ ହେଇକି ହିଁ ଯେଉଁ ନିୟମ, ଆଇନ, କାନୁନ ଯେଉଁଗୁଡ଼ା ଲାଗୁ ହେବାର ଅଛି, ସବୁଗୁଡ଼ା ଏଇଭଳି ଲେଖା ହେଉଥିଲା, ସୋ that ସବୁ ଲୋକ ଏ ଜାଗାକୁ ଆସିକି ଯେମିତି ପଢ଼ିପାରିବେ। ସୋ ଏଇଭଳି ଶିଳାଲେଖ ଆପଣ ବହୁତ ଜାଗାରେ ପାଇବେ। ଆଉ ଗୋଟେ ମୁଁ ଆପଣଙ୍କର ବ୍ଲଗ୍ କରିଥିଲି, ଦେଖିବେ, ଓଡ଼ିଶାର ସବୁଠୁ ପୁରାତନ ଦୁର୍ଗ, ପୁରାତନ ରାଜଧାନୀ, ଓହୋ, ଜାଗାଟା ନା ଭୁଲି ଯାଉଛି, ଭୁଲାର ଗୋଟିଏ ବାହାରିଲାଣି ମଣିଷର ଆଜିକାଲି। ତ ସେଠି ଗୋଟେ ଯାଇ କରିଥିଲେ, ସେମ୍ ରକ୍ ଏଡିକ୍ଟ ଥିଲା ସେଠି। ଏବେ ଏଇ ଜାଗାରେ ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ତ ପଛପଟ ଏରିଆ ଗୁଡ଼ା ବି ବ୍ୟୁଟିଫିକେସନ୍ ହେଇକି ବହୁତ ବଢ଼ିଆ ହେଇଗଲାଣି ଏରିଆଟା। ତ ଏବେ ଏଠି ଆଉ କାଳ ବିଳମ୍ବ ନ କରିକି ଚାଲନ୍ତୁ ପୁରା ଉପରକୁ ପଳେଇଯିବା। ଏଇ ଜାଗାରୁ ଲେଖା ହେଇଗଲା, "ଘାଟ area starts, drive carefully." ଆମେ ପୁରା କେୟାରଫୁଲି ଡ୍ରାଇଭ୍ କରି କରି ଯିବା ଉପରକୁ। ରେଡ଼ି। ଆଉ ଇଏ ଆକ୍ଚୁଆଲି ଘାଟି ହେଇକି ନାହିଁ ମ, ଏର ସବୁ ବଦଳିଗଲାଣି। ଏତେ ମାତ୍ରାଧିକ ଡେଭଲପମେଣ୍ଟ ୱାର୍କ ହେଲା ଏଠି, ସବୁ ବଦଳିଗଲାଣି। ତଥାପି ଖରାଦିନ ହେଇକି ବି କେତେ ଗ୍ରିନେରୀ ଦେଖନ୍ତୁ ଏ ଜାଗାରେ। ଗ୍ରିନେରୀରେ କୌଣସି ମାନେ ବାଛ ବିଚାର ନାହିଁ। ତାମାନେ ବର୍ଷା ଦିନ ହେଲେ ଏ ଜାଗାଟା କ'ଣ ଦେଖାଯିବ ଚିନ୍ତା କରନ୍ତୁ। ବର୍ଷା ପଡ଼ୁଥିବ, ଆପଣ ଏପଟେ ରାଇଡ଼ଟା କରୁଥିବେ, ଓ ମାଇ ଗୁଡନେସ୍, ୱାଓ। ଏଇ ଜାଗାରେ ଧଉଳିର ଗୋଟେ ଝଲକ ଦେଖା ହେଲାଣି। ହଁ, ପୁରା କଲରଫୁଲ୍ ହେଇଯାଇଛି ଆଉ ରେଡ଼ି। ୱାଓ, ଆମେ ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚିଛେ। ସନସେଟ୍ ହେଉଛି, କୁଲ୍ ବ୍ରିଜ୍, ମଜା ଲାଗିବ ବୁଲିବା ପାଇଁ। ଆସିଗଲେ। ଗାଡ଼ିଟା କ'ଣ ଏଇଠି ରଖିବାକୁ ପଡ଼ିବ? ଗାଡ଼ି ଆଗକୁ ଯିବନି, ଯାଉଥିବ ନା। ମୋଟର ସାଇକେଲ ଷ୍ଟାଣ୍ଡ, ଆମର ଷ୍ଟାଣ୍ଡ ସାଙ୍ଗରେ କ'ଣ ଲେଣା ଦେଣ? ସି ଓ ଆଉ ଆଗକୁ ନାହିଁ କି ଗାଡ଼ି ଆଉ ଯିବନି? ସୋ ଏଇଟା ହେଉଛି ଆମର ପାର୍କିଂ ଏରିଆଟା। ସଫିସିଏଣ୍ଟ ପାର୍କିଂ ସ୍ପେସ୍ ଅଛି ଏଇ ଜାଗାରେ। ବହୁତ ଡେଭଲପ୍ ହେଇଗଲାଣି ଏରିଆ ଗୁଡ଼ା। ଟୁରିଷ୍ଟ ତ ଭର୍ତ୍ତି, ଆଉ ବେଙ୍ଗଲୀ ବେଶୀ ନାହିଁ, ବେଙ୍ଗଲୀ ଭର୍ତ୍ତି ପୁରା ଏଇ ଜାଗାରେ। ପାନ୍ଥିକା, ପାନ୍ଥନିବାସ ମାନେ ଭିତରେ ହେଇଯାଇଛି। ଏଇଟା ପାନ୍ଥନିବାସ ସମସ୍ତଙ୍କ ପାଇଁ ଆଲାଉ ନା ନାହିଁ କି ଜାଣି ଜଣା ନାହିଁ। ହଁ, ପାନ୍ଥିକା।
ଏଇ ଗାଡ଼ି ଗୁଡ଼ା କେମିତି ଭିତରକୁ ଆସିବାକୁ ଆଲାଉ ହେଲା? ମୁଣ୍ଡି ଫୁଣ୍ଡି ଲୋକ କିଏ ହେଇଥିବେ ଆଉ, ନାଇଁ କି? ମୁଣ୍ଡି ନହେଲେ ଆଲାଉ କେମିତି ହେବ?
ସେଇଠି ଥିଲେ ଏବେ।
ହଁ। ଓ, ଆଉ ଏଠି ଆଉ ଗୋଟେ ବଡ଼ ସ୍କାମ୍ ହେଉଛି ଆପଣଙ୍କର କାଜୁଟା। ଠିକ୍ରେ ଚାଖିକି ଇଏ କରିକି ନ ନେଲେ ଏମିତି ମାରିବେ ଯେ ବିନ୍ଧୁଥିବ। ଅବାଗିଆ କାଜୁ ପୁରା। ସୋ ଦୁଇଟା ରାସ୍ତା ୟାର ଯିବାକୁ ଉପରକୁ, ଏପଟେ ଗୋଟେ ଆଉ ଗୋଟେ ଏପଟେ। କୋଉପଟେ ଯିବା ଭକ୍ତ? ଏତିକି ଚାଲି ଚାଲି କ'ଣ ଧଇଁ ସଇଁ ଲାଗିଲାଣି କିରେ?
ନାଇଁ।
ହଁ, ସେଇଟା ଗୋଟେ ବଡ଼ କାଜୁ ଦୋକାନ ସେପଟେ ବି। ଠିକ୍, ଏଇପଟେ ଚଢ଼ିଯିବା ଯାହା ହେଉଛି। ଓ, ଏଇ ଉପରେ ବି ତିନି ଚାରିଟା ଭଲ କାଜୁ ଦୋକାନ ଅଛି ବି। ଆଇଲା ବେଳକୁ ଦେଖିବା କାଜୁ କତରି, ଏବେ ନାହିଁ। ବା, କାଜୁ, କିସମିସ, ଆମ୍ବ ସୋଡ଼ା ସବୁ ଏଇ ଜାଗାରେ ଭର୍ତ୍ତି। ସି, ବୁଦ୍ଧ ସୁଭିନିୟର ସପ୍ ଏପଟେ ବି। ଓ, ଆସିଗଲେ ଫାଇନାଲି ଧଉଳି। ଆରେ, କଲରଫୁଲ୍ ହେଇଯାଇଛି ନାଇଁ? ଦେଖୁନୁ। ହଁ, ଆଗରୁ ଖାଲି ଧଳା ଥିଲା, ବହୁତ ଗୋଟେ କଲର୍ ଆଡ଼୍ ହେଇଛି ଏଥର। ସି, ବ୍ୟୁଟିଫୁଲ୍ ପ୍ଲେସ୍। ହଁ, ଏ ଲାଇଟ୍ ଗୁଡ଼ା ଇଭିନିଂରେ ଦେଖିବା କେମିତି ଦେଖାଯିବ। ଆପଣମାନେ ଦୟା ନଦୀ ଦେଖିପାରିବେ। ସେ ତଳେ ଯେଉଁଠି ଗାଡ଼ି ରଖିଲେ, ସେଇଠି ଟିକେ ତଳକୁ ଗଲେ ବି ଦୟା ନଦୀ ଦେଖିପାରିବେ। ଆରେ, ଲିଫ୍ଟ ସିଷ୍ଟମ୍ ହେଇଗଲାଣି ଏଠି ଦେଖ, ଭିନ୍ନକ୍ଷମ ଆଉ ବରିଷ୍ଠ ନାଗରିକଙ୍କ ପାଇଁ। ଯାହା ହଉ, ଏଇଟା ଗୋଟେ ବଢ଼ିଆ ଜିନିଷ କରିଦେଇଛନ୍ତି। ପ୍ଲସ୍ ଏଠି ବି ଆପଣ ଦୟା ନଦୀ ଦେଖିପାରିବେ। ୱାଓ, ଏଇଟା ପୁରା ଏଣ୍ଟାୟାର ଭୁବନେଶ୍ୱର ଏପଟେ ଦେଖାଯାଉଛି ନାଇଁ?
ବ୍ରିଜ ଚାଲିଛି ତିଆରି।
ହଁ, ବ୍ରିଜ୍ ଚାଲିଛି, ଏଣ୍ଟାୟାର ଭୁବନେଶ୍ୱର ସି। ତ ବନ୍ଧୁଗଣ, ଧଉଳିର ରକ୍ତରଞ୍ଜିତ ଇତିହାସ ବିଷୟରେ ଆପଣମାନେ ଅଳ୍ପ ବହୁତ ସମସ୍ତେ କିଛି ନା କିଛି ଜାଣିଛନ୍ତି। ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ଏ ଜାଗାରେ ହେଇଥିଲା ଏବଂ ଏଇ ଜାଗାରେ ହିଁ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ଆଣ୍ଡ କୁହାଯାଏ ଯେ ପାଖାପାଖି ଯୁଦ୍ଧରେ ଏତିକି ଲୋକ ମରିଥିଲେ ଯେ ଦୟା ନଦୀର ରକ୍ତ ପୁରା ଲାଲ ହେଇଯାଇଥିଲା। ଏବଂ ଆମର କଳିଙ୍ଗ ସେନା ଯେଉଁ ବୀରତ୍ୱର ସହ ଏ ଜାଗାରେ ଲଢ଼ିଥିଲେ, ସେଟା ଇତିହାସରେ ଲିଖିତ ହେଇକି ରହିଗଲା। ଆଣ୍ଡ ପାଖାପାଖି କୁହାଯାଏ ଯେ ମାନେ ଲକ୍ଷ ଲକ୍ଷ କଳିଙ୍ଗ ସେନା ଆଉ ମଗଧ ସେନା ଏ ଜାଗାରେ ଶହୀଦ ହେଇଥିଲେ। ତ ଭାରି ରକ୍ତରଞ୍ଜିତ ଇତିହାସ ୟାର। ଆଉ ତାହାରି ସେଇ ମେମୋରେବୁଲ୍, ତାକୁ ମେମୋରେବୁଲ୍ କରିବା ପାଇଁ ଚଣ୍ଡାଶୋକରୁ ଯେଉଁ ଧର୍ମାଶୋକରେ ପରିଣତ ହେଇଥିଲେ, ତା ପାଇଁ ଏଇ ଜାଗାରେ ଆସିକି ଜାପାନ ଗଭର୍ଣ୍ଣମେଣ୍ଟର ସହଯୋଗରେ ଏଇ ଜାଗାରେ ଏଟାକୁ ସ୍ଥାପନ କରାହେଇଛି ପାଖାପାଖି 1970 କି 72 ମସିହାରେ। ତ ଏବେ ଗଲେ ଆଗରେ ଦେଖିବା ଯେ ଏକ୍ଜାକ୍ଟଲି କିଏ ୟାକୁ ତିଆରି କରିଛି, କେଉଁ କଲ୍ଟ ତାଙ୍କର ତିଆରି କରିଛି। 700 ବର୍ଷ ପୂର୍ବେ ମହାଭିକ୍ଷୁ ନିଚିରେନ୍ ଜାପାନର, ହଁ, କ'ଣ କରିଥିଲେ? 2500 ବର୍ଷ ପରେ, ବୁଦ୍ଧଙ୍କର ମୃତ୍ୟୁର 2500 ବର୍ଷ ପରେ କହିଥିଲେ ଯେ ବୁଦ୍ଧିଜିମ୍ ଯେଉଁ ଲ୍ୟାଣ୍ଡରେ ଓରିଜିନ୍ ହେଇଛି, ସେ ଲ୍ୟାଣ୍ଡକୁ ଫେରିବ। ଏବଂ original pedestal of he joined in India struggle for freedom. ହଁ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ନିଚିରେନ୍ ସେକ୍ଟ ବି ଜଏନ୍ କରିଥିଲେ ତାଙ୍କର ନନ୍ ଭାଇଲେନ୍ସ ମୁଭମେଣ୍ଟକୁ ସପୋର୍ଟ କରିବା ପାଇଁ। In 1969, during the inaugural occasion of the Rajgiri Shanti Stupa, Nityananda Kanungo, the then governor of Bihar, decided to establish another Shanti Stupa in his homeland Odisha. So ସେତେବେଳେ ସେ ଆମର ଗଭର୍ଣ୍ଣର ଥିଲେ ନିତ୍ୟାନନ୍ଦ କାନୁନଗୋ ବିହାରର। ସେ କହିଲେ ଯେ ଆମେ ଓଡ଼ିଶାରେ ବି ଏଭଳି ଗୋଟେ ଶାନ୍ତି ସ୍ତୂପ କରିବା ଏବଂ ସେମାନେ ଗୁରୁଜୀ ଫୁଜିକୁ ଇନଭାଇଟ୍ କରିଥିଲେ ଓଡ଼ିଶାକୁ। ରାଧାନାଥ ରଥ ଏଇଠିର ସମାଜ ଅଲସୋ ଏଇ ଜିନିଷଟା କରିବା ପାଇଁ ଶତପ୍ରତିଶତ ଭାବରେ ଚେଷ୍ଟା କରିଥିଲେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ଫଳରେ ଏ ଜାଗାରେ ଧଉଳି ଶାନ୍ତି ସ୍ତୂପର କାମ ଆରମ୍ଭ ହୋଇଥିଲା। ଏବଂ ଧଉଳିଗିରିର ଇତିହାସ, ଏମ୍ପରର ଅଶୋକା 2300 ବର୍ଷ ପୂର୍ବେ ଏଇ ଜାଗାରେ କଳିଙ୍ଗ ଯୁଦ୍ଧ କରିଥିଲେ, ଯାହାଦ୍ୱାରା ଯାହା ପରେ ତାଙ୍କର ହୃଦୟ ପରିବର୍ତ୍ତନ ହେଇଥିଲା ଏବଂ ସେ ଏଇ ଜାଗାରେ ଚଣ୍ଡାଶୋକରୁ ଧର୍ମାଶୋକ ହେଇକି ବୁଦ୍ଧିଜିମ୍କୁ ଗ୍ରହଣ କରିଥିଲେ ଏବଂ ବୁଦ୍ଧିଜିମ୍ର ପ୍ରଚାର ପ୍ରସାର ପାଇଁ ତାପରେ ସେ ଆରମ୍ଭ କରିଥିଲେ। ତ ଏଇଭଳି କୁହାଯାଏ ଯେ the great Ashoka was transferred as an exponent of Buddhism and built about 84,000 ସ୍ତୂପ ଏଇଭଳି ବିଶ୍ୱଭରରେ ସେମାନେ ଅଶୋକ ତିଆରି କରିଥିଲେ ଏବଂ ନନ୍ ଭାଇଲେନ୍ସକୁ ପ୍ରମୋଟ୍ କରିବା ପାଇଁ ସେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ନିଜର ପୁଅ ଆଉ ଝିଅଙ୍କୁ ମଧ୍ୟ ପଠେଇଥିଲେ। ତ 8 ନଭେମ୍ବରରେ ଏ ଜାଗାରେ ଇଏ ୟାକୁ ଇନାଗୁରେଟ୍ କରାଯାଇଥିଲା। 8 November, I guess 1969 or 70 around ଆଉ ଠିକ୍। ଓ, ଏଇଟା ଏବେ ନୂଆ ନୂଆ ହେଇଛି, ଗୋଟେ ଛୋଟ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଏ ଜାଗାରେ ହେଇଛି।
ନାମୁ ମ୍ୟୋହୋ ରେନଗେକ୍ୟୋ। ୱାଓ, ନାମୁ ମ୍ୟୋହୋ ରେନଗେକ୍ୟୋ। ଏଇଟା ତାଙ୍କ ସେକ୍ଟଟା, ଗୋଟେ କଲ୍ଟଟାକୁ ସେ ଫଲୋ କରୁଥିଲେ, ସେ ସେକ୍ଟଟା ଏଇଟା। ତ ଭକ୍ତ ଭୁବନେଶ୍ୱରରେ ରହିକି ମଧ୍ୟ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଧଉଳି ଆଇଛି। ଭକ୍ତ, କେମିତି ଲାଗୁଛି କହ ଆଜି ଆସିକି ଦେଖିକି? ଖାଲି କହନା ବହୁତ ବଢ଼ିଆ ଲାଗୁଛି ବୋଲି।
ଶାନ୍ତି ସ୍ତୂପରେ ଶାନ୍ତି ନାହିଁ।
ଶାନ୍ତି ସ୍ତୂପରେ ଶାନ୍ତି ନାହିଁ। ଏ ଦେଖୁନ କେତେ ଗହଳି, ଆଉ କୋଉଠି ଏତିକି ଗହଳି ଭିତରେ କୋଉଠି ଶାନ୍ତି ଆସିବ? ବହୁତ ଗହଳି, ଇଭିନିଂ ଟାଇମ୍ଟା ସ୍ପେଶାଲି ଗହଳି ବହୁତ ନା?
ପବନଟା ଭଲ।
ମର୍ଣ୍ଣିଂ ଆଉ ଇଭିନିଂ ଆଉ ଠିକ୍ ପବନଟା ବଢ଼ିଆ ବାଡ଼ଉଛି, ମାନେ ଏକ୍ସେଲେଣ୍ଟ। ଧଉଳି ମୁଣ୍ଡିଆ, ଧଉଳିଗିରି। ଉପରକୁ ଟିକେ ଯିବା ଚାଲନ୍ତୁ। ସୋ ଡେଫିନେଟଲି ରେନୋଭେସନ୍ ୱାର୍କ ହେଇଛି, କିଛି କିଛି ନୂଆ ଜିନିଷ ହେଇଛି। ଲାଇଟ୍ଟା ପଡ଼ିଲେ ବି ଏ ଜାଗାଟା ଆହୁରି ବଢ଼ିଆ ଆସିବ। ସେଇଠି ଆମର ଗୋଟେ ଜାପାନର ଫୁକୁସିମା ଠିଆ ହେଇଛି। ଏଠି ଫୁକୁସିମା ଠିଆ ହେଇଛି ଜାପାନର। ପାଗଲା କରିଦେବ ଯଦି ଜାପାନର ନ ହେଇଥିବ, ସୋଧି ପକେଇବ ଧରିକି। ସି, ୱାଓ। ହଁ, ତ ବନ୍ଧୁଗଣ, ଏଇ ଯେଉଁ କଲର୍ ଗୁଡ଼ା ଦେଖୁଛନ୍ତି, ଏ କଲର୍ ଗୁଡ଼ା ଏବେ ରେନୋଭେସନ୍ ହେଲା ପରେ ହିଁ ଆକ୍ଚୁଆଲି ହେଇଛି। ଆଗରୁ ଏ କଲର୍ ନଥିଲା। ଇଣ୍ଟରେଷ୍ଟିଂ। ଯୋଡ଼ି ଯାଉଳି ଭଲ ବସନ୍ତି ଏ ଜାଗାରେ ଆସିକି ଆକ୍ଚୁଆଲି ପୂର୍ବରୁ। ସବୁ ଜାଗାରେ ଦେଖିବେ ବୁଦ୍ଧ ଏବଂ ବୁଦ୍ଧଙ୍କର ବାଣୀ, ଯେଉଁ ଜାଗାରେ ବି ଦେଖିବେ। ସବୁ ଜାଗାରେ ବୁଦ୍ଧ ଏବଂ ବୁଦ୍ଧଙ୍କର ବାଣୀ, ବୁଦ୍ଧଙ୍କର ଜୀବନଚର୍ଯ୍ୟା ସବୁ ଜାଗାରେ। ବୋଧିସତ୍ୱ, ବୋଧିସତ୍ୱରେ ବୁଦ୍ଧ କେମିତି ହେଇଥିଲେ ସବୁ ଏଇ ଜାଗାରୁ। କୁହାଯାଏ ଯେ 9 ଥର ବୋଧିସତ୍ୱ ହେଇକି ଜନ୍ମ ହେବା ପରେ ହୁଏତ ଦଶମ ଥର ସେ ବୁଦ୍ଧ ହେଇଥିଲେ, ମୋକ୍ଷ ପ୍ରାପ୍ତି ହେଇଥିଲେ ତାପରେ। ତା ପୂର୍ବରୁ ସେ ବୋଧିସତ୍ୱ ହେଇକି ହିଁ ଜନ୍ମ ହେଇଥିଲେ। ଏପଟେ ବି ଶୟନ ଅବସ୍ଥାରେ। ସି, ଏଇ ଉପରୁ ବି ଭୁବନେଶ୍ୱର ସହରର ଗୋଟେ ଭ୍ୟୁ ଆପଣମାନେ ଦେଖିପାରିବେ, ଚମତ୍କାର ଭ୍ୟୁ। ବଡ଼ ଗହଳି ହେଇଛି ଏଠି ଖାଲି ଫଟୋ ଉଠାଇବାକୁ ଲୋକଙ୍କର। ସୋ ଏଇ ତଳେ ବି ଗୋଟେ ଶିବ ମନ୍ଦିର ଆକ୍ଚୁଆଲି ଅଛି। ଶିବ ମନ୍ଦିର ଯାଇ ହେବନି, ହେଲେ ଚାଲି ହେବନି ଏତେ ଆଉ। ଏଇ ତଳେ ଅଛି, ସେଇ ଉପରେ ଶିବ ମନ୍ଦିରଟା ଦେଖିପାରୁଥିବେ ସେ ଜାଗାରେ। ସେଇ ଜାଗାରେ ଶିବ ମନ୍ଦିରଟା ଅଛି। ଯେଉଁ ଜାଗାରେ ଅଛି ବୁଦ୍ଧିଜିମ୍, ସେଇ ଜାଗାରେ ବି ହିନ୍ଦୁଇଜିମ୍ ଆଉ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଯିବେ ତ ସେମାନେ। ଆଉ ଏଟା ମାର୍ବଲ ହେଇଛି ବୁଦ୍ଧଟା।
পেছন গেট দিয়ে নিয়ে।
ଇଣ୍ଟରେଷ୍ଟିଂ। ଏ ସବୁ ଗୁଡ଼ା ବୋଧିସତ୍ୱକୁ ଡେପିକ୍ଟ କରୁଛି, ବୋଧିସତ୍ୱର ବୁଦ୍ଧ ହବାର ଷ୍ଟୋରି। ଏଇପଟେ ବି ଜବରଦସ୍ତ ଭ୍ୟୁ ଆସୁଛି। ଗଛ ପୁଞ୍ଜାକ ଅଛି ବୋଲି ବଞ୍ଚିକି ଟିକେ ଟିକେ ସେ ଭ୍ୟୁ ଆସୁଛି। ଥଣ୍ଡା ପବନଟା ବି ଟିକେ ବାଡ଼ଉଛି ଏଇ ଜାଗାରେ। ସୋ ମୋର କମ୍ପ୍ଲିଟଲି ଆଡ଼ଭାଇସ୍, ଇଦର ମର୍ଣ୍ଣିଂରେ ନହେଲେ ଇଭିନିଂରେ ଆସନ୍ତୁ। ଖରାଦିନ ହେଲେ ବି ଏନ୍ଜୟ କରିବେ ପୁରା। ରାତି ହେଇଗଲେ ଏରିଆଟା କେତେ ଚମତ୍କାର ଦେଖାଯାଉଛି ଦେଖନ୍ତୁ। ଲାଇଟ୍ ଲାଗିଗଲା ପରେ। ସେ ବଡ଼ ଲାଇଟ୍ ଗୁଡ଼ା କ'ଣ ପାଇଁ ଲାଗୁନି ମୁଁ ବି ଜାଣିପାରୁନି। ସେ ବଡ଼ ଲାଇଟ୍ଟା ଲାଗିଲେ ଆହୁରି ରଳା ଦେଖାନ୍ତା। ଯେଉଁ ଭଳିଆ ଥଣ୍ଡା ପବନ, ଗୋଟେ ଅଲଗା ପ୍ରକାର ଭାଇବ୍ ଆସୁଛି ପୁରା। ସି, ଲୋକ ଏବେ ବି ମାଡ଼ିକି ଆସୁଛନ୍ତି। Wow, simply wow. ସେଇ ଜାଗାରେ ଆମର ଟାଇମ୍ ଲ୍ୟାପ୍ସଟା ପଡ଼ିଛି ଦେଖନ୍ତୁ। ଭକ୍ତ ବସିଛି ଏଠି। ଟାଇମ୍ ଲ୍ୟାପ୍ସଟା ସେଇ ଜାଗାରେ ପଡ଼ିଛି ଆମର। ଟାଇମ୍ ଲ୍ୟାପ୍ସଟା ବି ଦେଖେଇବା ଆପଣମାନଙ୍କୁ।
It's time to bid adieu. A renovation ହେଲା ପରେ ଧଉଳି ଶାନ୍ତି ସ୍ତୂପର ରୂପରେଖ ବଦଳି ଯାଇଛି ଆଣ୍ଡ ପୂର୍ବ ଅପେକ୍ଷା ବହୁତ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି। ସୋ ଡେଫିନେଟଲି ଆପଣମାନେ ଆସନ୍ତୁ, ବଟ୍ ମର୍ଣ୍ଣିଂ ଆଉ ଇଭିନିଂରେ ହିଁ ଆସନ୍ତୁ। ଏଇ ଟାଇମ୍ରେ ଆସିଲେ ବଢ଼ିଆ ଲାଗିବ, ମଜା ଲାଗିବ। ଦୟା ନଦୀର ଭ୍ୟୁଟା ବି ବଢ଼ିଆ ଦେଖାଯିବ, ଧଉଳି ଶାନ୍ତି ସ୍ତୂପ ଭ୍ୟୁଟା ବି ଭଲ ଦେଖାଯିବ। ବଡ଼ ଲାଇଟ୍ଟା କିନ୍ତୁ ଲାଗିଲାନି ଆଜି, ଆମେ ତାକୁ ୱେଟ୍ କରିଥିଲେ। ସୋ ଯେତିକି ହେଲା ସେତିକିରେ it's okay. ଯଦି ନ ଆସିପାରୁଛନ୍ତି, ବ୍ଲଗ୍ ଦେଖନ୍ତୁ। ଯଦି ଭଲ ଲାଗିଲା, ଡେଫିନେଟଲି ଟିକେ ଲାଇକ୍ ଆଉ ସେୟାର କରିଦେବେ। ଯଦି ନୂଆ ଆସୁଛନ୍ତି, ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ଜିନିଷ ଦେଖାଉଛି। ତ ଏଇ ଜାଗାରୁ ଆମେ ଟିକେ ସଲ୍ଟେଡ୍ କାଜୁ ନେଇଗଲେ। ଏଇ ସଲ୍ଟେଡ୍ କାଜୁଟା ହେଉଛି 600 ଟଙ୍କା କିଲୋ। ଆମେ ଗୋଟେ ହାଫ୍ କିଲୋ ନେଇଛେ ଏଇ ଜାଗାରୁ। ଏଗୁଡ଼ା କେତେ ସବୁ? 500। ସାଦାଟା 500 ଟଙ୍କା, ସଲ୍ଟେଡ଼୍ଟା 600 ଟଙ୍କା। ସବୁ ଡ୍ରାଏ ଫ୍ରୁଟ୍ ଏ ଜାଗାରେ ଆଭେଲେବୁଲ୍ ଅଛି ଆଉ ଆପଣମାନେ ବି ଚାହିଁଲେ ଆସିକି ଏ ଜାଗାରୁ ନେଇପାରିବେ। ଏଇଟା ଫାଷ୍ଟ ଦୋକାନଟା ଆମର। ତ ବନ୍ଧୁଗଣ, 100 ଗ୍ରାମକୁ 60 ଟଙ୍କା ସଲ୍ଟେଡ୍ କାଜୁ କିଛି ଖରାପ ନାହିଁ, ବହୁତ ଭଲ। ଆମର ଇଏ ପୁରା ଡେଲି ୟୁଜ୍ କରିବା ପାଇଁ ଜବରଦସ୍ତ। ଏମିତି ବି ଷ୍ଟାଣ୍ଡାର୍ଡ଼ 100, 120, 150 ଟଙ୍କା ଆସୁଛି ସଲ୍ଟେଡ୍ କାଜୁ ଗୁଡ଼ା ମଲ୍ରେ, ଭଲ ଜାଗାରେ ଟିକେ। ବଟ୍ ଏବେ ଏଇ ଜାଗାରେ ବିଦାୟ ନେଇଯିବା। ତ ଯେମିତି କହୁଥିଲି, ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ until the next video, stay tuned, take care, bye bye. And ଏଇ ଯେଉଁ ଯାତ୍ରା ଜାରି ରହିଛି ଭୁବନେଶ୍ୱରର, ଇଏ ଆଗକୁ ବି ଏମିତି ଜାରି ରହୁଥିବ।